Hello friends, welcome to my channel Sudhashish Telugu. ଚାଲନ୍ତୁ ତେଲୁଗୁରେ ଆଜି ଆଉ କିଛି ନୂଆ ସେଣ୍ଟେନ୍ସ ଗୁଡ଼ିକ ଶିଖିନେବା। ଏଥିପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ତ ନିଶ୍ଚୟ କରିବେ, କାରଣ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିବ। ଏଥିସହ ଯେଉଁମାନେ ତେଲୁଗୁ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ କୋଶ୍ଚିନ୍ ହିଁ ପଚାରିବି, ମାନେ ଅନ୍ୟମାନଙ୍କୁ ଆମେ କୋଶ୍ଚିନ୍ କିପରି ପଚାରିବା ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ କିଛି ଏଠାରେ ଆପଣମାନଙ୍କୁ କହିଛି। ତ ପ୍ରଥମ କୋଶ୍ଚିନ୍ଟି, ତୁମେ କାମଟିକୁ କରିଜାଣ କି? ଏଇ କୋଶ୍ଚିନ୍କୁ ଆମେ ତୁମେ ଏଇ କାମ କରିପାରିବ କି, ତୁମେ କାମଟିକୁ କରିଜାଣ କି ବା ତୁମେ ଏଇ କାମଟିକୁ କରିଜାଣ କି ପଚାରିବା। ତ ସେଇ କୋଶ୍ଚିନ୍ଟି ହିଁ ଅନ୍ୟ, ମାନେ ସେଇ ମିନିଂ ଆସିବା ଅନ୍ୟ କୋଶ୍ଚିନ୍ଟି, ତୁମେ ଏଇ କାମ କରିପାରିବ କି? ତ ତୁମେ କାମଟିକୁ କରିଜାଣ କି, ଏହା ତେଲୁଗୁରେ మీరు ఈ పని చెయ్యగలరా? ତୁମେ କାମଟିକୁ କରିଜାଣ କି? మీరు ఈ పని చెయ్యగలరా? ସେଭଳି ତୁମେ ଏଇ କାମ କରିପାରିବ କି? మీరు ఈ పని, ଦେଖନ୍ତୁ, చేస్తారా, చేస్తున్నారా, చెయ్యగలుస్తున్నారా। ଏପରି ଆମେ ତିନି ପ୍ରକାର ପଚାରିପାରିବା। ତୁମେ ଏଇ କାମ କରିପାରିବ କି? మీరు ఈ పని చెయ్యగలుస్తున్నారా? ନେକ୍ସଟ କ୍ୱେଶ୍ଚିନ୍, ତୁମେ କାହିଁକି ଯାଉଛ ବା ତୁମେ କ'ଣ ପାଇଁ ଯିବ? ତୁମେ କାହିଁକି ଯାଉଛ? మీరు ఎందుకు వెళుతున్నారు? ତୁମେ କ'ଣ ପାଇଁ ଯିବ? మీరు ఎందుకోసం వెళుతున్నారు? ଦେଖନ୍ତୁ, ତୁମେ କାହିଁକି ଯିବ? మీరు ఎందుకు వెళుతున్నారు? ତୁମେ କ'ଣ ପାଇଁ ଯିବ? మీరు ఎందుకోసం వెళుతున్నారు? ତୁମେ ଏଇ ପେଢ଼ିକୁ ଉଠାଇ ପାରିବ କି ବା ତୁମେ ଏଇ ପେଢ଼ିକୁ ଟେକି ପାରିବ କି? ଦେଖନ୍ତୁ, ମୁଁ ଆଗେ ବି ପୂର୍ବରୁ କହୁଛି, ଗୋଟିଏ ହିଁ କୋଶ୍ଚିନ୍, ମିନିଂ ସେମ୍, କିନ୍ତୁ କୋଶ୍ଚିନ୍କୁ ଯେ ମାନେ ଅନ୍ୟ ପ୍ରକାର, ଯେପରି ମାନେ ଅନ୍ୟ ସେଣ୍ଟେନ୍ସରେ କିପରି ପଚାରି ପାରିବେ, ଦୁଇ ପ୍ରକାର କୋଶ୍ଚିନ୍ ମୁଁ ଗୋଟିଏ ମିନିଂ ଆସିବାଟି କହିଛି। ତୁମେ ଏଇ ପେଢ଼ିକୁ ଉଠାଇ ପାରିବ କି? ତୁମେ ଏଇ ପେଢ଼ିକୁ ଟେକି ପାରିବ କି? ତୁମେ ଏଇ ପେଢ଼ିକୁ ଉଠାଇ ପାରିବ କି? మీరు ఈ పెట్టెకి ఎత్తగలరా? ଉଠାଇ ପାରିବ ମାନେ ఎత్తగలరా। ତୁମେ ଏଇ ପେଢ଼ିକୁ ଉଠାଇ ପାରିବ କି? మీరు ఈ పెట్టెకి ఎత్తగలరా? ତୁମେ ଏ ପେଢ଼ିକୁ ଟେକି ପାରିବ କି? మీరు ఈ పెట్టెని లేపగలరా? ତୁମେ ଏଇ ପେଢ଼ିକୁ ଟେକି ପାରିବ କି? మీరు ఈ పెట్టెకి ବା పెట్టెని లేపగలరా? ତୁମେ ଦଉଡ଼ିରେ ଦୋଳି ତିଆରି କରିପାରିବ କି ବା ତୁମେ ଦଉଡ଼ି ସହ ଦୋଳି ବନେଇବ କି? ତୁମେ ଦଉଡ଼ିରେ ଦୋଳି ତିଆରି କରିପାରିବ କି ବା ତୁମେ ଦଉଡ଼ି ସହ ଦୋଳି ବନେଇବ କି? ତୁମେ ଦଉଡ଼ିରେ ଦୋଳି ତିଆରି କରିପାରିବ କି? మీరు తాడుతో, ଦଉଡ଼ି ମାନେ ତାଡ଼ୁ, మీరు తాడుతో ఉయ్యాలు చెయ్యగలరా? କରିପାରିବ କି ମାନେ చెయ్యగలరా, ତିଆରି କରିପାରିବ କି ମାନେ చెయ్యగలరా। ତୁମେ ଦଉଡ଼ିରେ ଦୋଳି ତିଆରି କରିପାରିବ କି? మీరు తాడుతో ఉయ్యాల చెయ్యగలరా? ତୁମେ ଦଉଡ଼ି ସହ ଦୋଳି ବନେଇବ କି ମାନେ మీరు తాడుతో ఉయ్యాలు తయారు చేస్తారా? ତୁମେ ଦଉଡ଼ି ସହ ଦୋଳି ବନେଇବ କି? మీరు తాడుతో ఉయ్యాలు చేస్తారా? ସେପରି ଅନ୍ୟ କୋଶ୍ଚିନ୍ଟି, ତୁମେ କେତେ ଦୂର ଚାଲିପାରିବ? ତୁମେ କେତେ ଦୂର ଚାଲିପାରିବ? ତୁମେ କେତେ ଦୂର ଯାଇପାରିବ? ତୁମେ କେତେ ଦୂର ଚାଲିପାରିବ ବା ତୁମେ କେତେ ଦୂର ଯାଇପାରିବ? ତୁମେ କେତେ ଦୂର ଚାଲିପାରିବ? మీరు ఎంత దూరం నడగలరు? ଚାଲିପାରିବ ମାନେ నడగలరు। మీరు ఎంత దూరం నడగలరు? ତୁମେ କେତେ ଦୂର ଯାଇପାରିବ? ଏହା ତେଲୁଗୁରେ మీరు ఎంత దూరం ఎల్లగలరు? ତୁମେ କେତେ ଦୂର ଯାଇପାରିବ? మీరు ఎంత దూరం ఎల్లగలరు? ତୁମେ ରୋଷେଇ କରିଜାଣ ବା ତୁମେ ରୋଷେଇ କରିପାରିବ କି? କି ମଧ୍ୟ ଆପଣମାନେ ଲେଖିପାରିବେ ବା କୋଶ୍ଚିନ୍ ପଚାରିଲେ ତୁମେ ରୋଷେଇ କରିପାରିବ, ଏଭଳି ବି ପଚାରିପାରିବୁ। ତ ତୁମେ ରୋଷେଇ କରିପାରିବ, କରିଜାଣ ବା ତୁମେ ରୋଷେଇ କରିପାରିବ, ଏଇଟା ଫାଷ୍ଟ କୋଶ୍ଚିନ୍ଟି। మీకు వంట చెయ్యడం వచ్చా? ତୁମେ ରୋଷେଇ କରିଜାଣ? మీకు వంట చెయ్యడం వచ్చా? ତୁମେ ରୋଷେଇ କରିପାରିବ? మీరు వంట, మీకు వంటొచ్చా? ତୁମେ ରୋଷେଇ କରିପାରିବ? మీకు వంట వచ్చా? ଏଠି మీకు వంట చేయడం వచ్చా, ଏଠି మీకు వంట వచ్చా? ଆମେ କାହିଁକି ଆଣିବା? କିଛି ନା କିଛି ମାନେ ଏଇ କୋଶ୍ଚିନ୍ଟା ବେଳେବେଳେ ମାନେ ଏଇଟା ଖଣ୍ଡ ବାକ୍ୟ ଆପଣମାନେ କହିପାରିବେ, ଖଣ୍ଡ ବାକ୍ୟ ତ ନୁହଁ, କୋଶ୍ଚିନ୍ଟି। ଆମେ କାହିଁକି ଆଣିବା, କିଛି ରିଜନ୍ ଥିବ, କ'ଣ ଆଣିବ ଜିନିଷଟି ତ ମୁଁ ଏଠି ମେନସନ୍ କରିନି। ଆମେ କାହିଁକି ଆଣିବା ବା ଆମେ କ'ଣ ପାଇଁ ଆଣୁଛୁ। ଆମେ କାହିଁକି ଆଣିବା ବା ଆମେ କ'ଣ ପାଇଁ ଆଣୁଛୁ। ତ ଆମେ କାହିଁକି ଆଣିବା, మనం ఎందుకు తెస్తాం। ଆମେ କାହିଁକି ଆଣିବା, మనం ఎందుకు తెస్తాం। ଆମେ କ'ଣ ପାଇଁ ଆଣୁଛୁ, మనం ఎందుకు తెస్తున్నాం। ଆମେ କ'ଣ କାହିଁକି ଆଣିବା, మనం ఎందుకు తెస్తాం। ଆମେ କ'ଣ ପାଇଁ ଆଣୁଛୁ, మనం ఎందుకు తెస్తున్నాం। ସେଭଳି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ ବା ସୂର୍ଯ୍ୟ ଉଦୟ ହେବା ଦିଗର ନାମ କ'ଣ? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? సూర్యుడు ఏ దిక్కులో ఉదయిస్తాడు? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? సూర్యుడు ఏ దిక్కులో ఉదయిస్తాడు? ସେଭଳି ସୂର୍ଯ୍ୟ ଉଦୟ ହେବା ଦିଗର ନାମ କ'ଣ? సూర్యుడు ఉదయించిన దిక్కు పేరు ఏంటి? ସୂର୍ଯ୍ୟ ଉଦୟ ହେବା ଦିଗର ନାମ କ'ଣ? ସୂର୍ଯ୍ୟ ଉଦୟ ଉଦయిస్తున్న సూర్యుడు ఉదయించిన దిక్కు పేరు ఏంటి? ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।